ଦିଲ୍ଲୀର ଆକାଶରୁ ଯଦି ପକ୍ଷୀମାନେ ମରିକିରି ପୃଥିବୀ ଉପରେ ପଡ଼ନ୍ତି, ତାହେଲେ ଆପଣମାନଙ୍କର ରିଆକ୍ସନ୍ କ'ଣ ହେବ? ଡରିଯିବେ ଲୋକମାନେ, ଦିଲ୍ଲୀ ଛାଡ଼ି ଅନ୍ୟ ସହରକୁ ପଳାଇବେ, ନହେଲେ ଗାଁକୁ ପଳାଇବେ। ଆପଣ ଭାବୁଥିବେ ମୁଁ ବୋଧେ ଆପଣଙ୍କ ସହିତ ମଜାକ କରୁଛି। ମୁଁ ମଜାକ କରୁନି। ଏ ଘଟଣା ପୃଥିବୀର ଗୋଟେ ସହରରେ 1980 ମସିହାରେ ଘଟି ସାରିଛି। ମେକ୍ସିକୋ ସିଟି ନା ଆପଣମାନେ ଶୁଣିଥିବେ। 1980 ମସିହାରେ ମେକ୍ସିକୋ ସିଟିରେ ପଲ୍ୟୁସନ୍ ଏତେ ବଢ଼ିଯାଇଥିଲା କି ପକ୍ଷୀମାନେ ଆକାଶରୁ ମରିକିରି ପୃଥିବୀ ଉପରେ ପଡ଼ୁଥିଲେ। ଲୋକମାନଙ୍କ ଭିତରେ ଡର ଭୟ ସବୁ ଭରି ଯାଇଥିଲା। 1992 ମସିହାରେ ୟୁଏନ୍ ମେକ୍ସିକୋ ସିଟିକୁ ଦୁନିଆର ସବୁଠୁ ପ୍ରଦୂଷିତ ସହର ରୂପରେ ଘୋଷିତ କଲା। 1998 ମସିହାରେ ମେକ୍ସିକୋ ସିଟି ଛୁଆମାନଙ୍କ ପାଇଁ ସବୁଠାରୁ ଖତରନାକ ସିଟି ବନିଗଲା। ତେଣୁ ଏଥିରେ ଆପଣ ଜାଣିପାରୁଥିବେ କି ସେ ସମୟରେ ମେକ୍ସିକୋ ସିଟିରେ ପଲ୍ୟୁସନ୍ ଲେବୁଲ୍ କେତେ ଉପରେ ଥିଲା, କେତେ ଖତରନାକ ଥିଲା। ଲୋକମାନେ କ'ଣ କରୁଥିଲେ ଆପଣ ଜାଣିଛନ୍ତି? ଲୋକମାନେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯାଉନଥିଲେ, ବହୁତ ସମୟ ଘର ଭିତରେ ରହୁଥିଲେ କିଏ ପଲ୍ୟୁସନ୍ ପାଇଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ମେକ୍ସିକୋ ସିଟି କେମିତି ପଲ୍ୟୁସନ୍କୁ କଣ୍ଟ୍ରୋଲ କଲା। ସର୍ବପ୍ରଥମ ଆପଣଙ୍କୁ କହୁଛି ମେକ୍ସିକୋ ସିଟିରେ ପଲ୍ୟୁସନ୍ କ'ଣ ପାଇଁ ଅଧିକା ଥିଲା। ଦେଖନ୍ତୁ, ମେକ୍ସିକୋ ସିଟି ହେଉଛି ସି ଲେବୁଲରୁ 2300 ସ୍କୋୟାର ଫିଟ୍ ଉପରେ, ତାମାନେ ଅକ୍ସିଜେନ୍ ଲେବୁଲ୍ କମ୍। ଆପଣ ସି ଲେବୁଲରୁ ଯେତେ ଉପରକୁ ଯିବେ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ କମ୍ ଯିବ, କମ୍ ମିଳିବ, କମିଯିବ। ମେକ୍ସିକୋ ସିଟି ସହିତ ଏହା ଥିଲା। ଦ୍ୱିତୀୟ ସବୁଠାରୁ ବଡ଼ ସମସ୍ୟା ଥିଲା ଏ ସିଟିରେ ଲୋକମାନଙ୍କ ପାଖରେ ପ୍ରଚୁର ଗାଡ଼ି ଥିଲା। ଛୋଟ ସହର, ଦିଲ୍ଲୀ ଭଳିଆ ଛୋଟ ସହର, ଗାଡ଼ି ଲୋକମାନଙ୍କର ପ୍ରଚୁର, ଲୋକ ଗାଡ଼ି ବହୁତ ୟୁଜ୍ କରୁଥିଲେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ଆଉ ଏ ସିଟିରେ ଏତେ ଗାଡ଼ି ଚାଲୁଥିଲା ଯେ ଟ୍ରାଫିକ୍ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଲାଗି ରହୁଥିଲା। ସେଥିପାଇଁ ଲୋକ କହନ୍ତି ଏ ସିଟିରେ ଯେଉଁମାନେ ଧନୀ ଲୋକ ଥିଲେ, ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ କ'ଣ କରିଥିଲେ, ଟ୍ରାଫିକ୍ରୁ ବଞ୍ଚିବା ପାଇଁ ହେଲିକପ୍ଟରର ଇସ୍ତେମାଲ କରିଥିଲେ, ୟୁଜ୍ କରିଥିଲେ। ତେଣୁ ଆପଣ ସେଇଥିରୁ ବୁଝିପାରୁଥିବେ କି ଗାଡ଼ି ପ୍ରଚୁର ପାଇଁ କିଭଳି ଭାବରେ ମେକ୍ସିକୋ ସିଟିରେ ଟ୍ରାଫିକ୍ ଲାଗୁଥିଲା। ତୃତୀୟ ସବୁଠାରୁ ବଡ଼ ସମସ୍ୟା ଯେଉଁ ମେକ୍ସିକୋ ସିଟିରେ ଥିଲା, ସେ ଥିଲା କି ବହୁତ ସାରେ ଇଣ୍ଡଷ୍ଟ୍ରି ପାଇଁ ବି ପଲ୍ୟୁସନ୍ ବଢ଼ି ଚାଲିଥିଲା। ତେଣୁ ସରକାର କ'ଣ କଲା? ସରକାର ପାଖରେ କିଛି ବୁଦ୍ଧି ନଥିଲା, ସରକାର ବୁଝିପାରୁନଥିଲା କି କ'ଣ କରିବ। ସରକାର ନେ ସବୁଠାରୁ ଆରମ୍ଭ କଲା ଗୋଟେ ରିସର୍ଚ୍ଚ ସଂସ୍ଥାକୁ ରିସର୍ଚ୍ଚ କରିବା ପାଇଁ କହିଲା, ବତାଅ କି ଟ୍ରାଫିକ୍ ଏତେ କ'ଣ ପାଇଁ ହେଉଛି। ସେ ସଂସ୍ଥା ରିସର୍ଚ୍ଚ କଲା, କିଛି ବର୍ଷ ରିସର୍ଚ୍ଚ କଲା ପରେ ସେ ସଂସ୍ଥା ଗୋଟେ ରିପୋର୍ଟ ଦେଲା। ସେ ରିପୋର୍ଟରେ ସେ କହିଲା ଟ୍ରାଫିକ୍ର ମୁଖ୍ୟ ବଜୟ ହେଉଛି ଗାଡ଼ିରୁ ପଲ୍ୟୁସନ୍, ତା ସହିତ ଇଣ୍ଡଷ୍ଟ୍ରି। ଏଇ ରିପୋର୍ଟରେ ଏକ ବହୁତ ମଜେଦାର ଜିନିଷ ବାହାରିକିରି ଆସିଲା। ସେଇଟା ମଜେଦାର ଜିନିଷଟା କ'ଣ? ମେକ୍ସିକୋ ସିଟି, ମେକ୍ସିକୋ ସରକାର ସେ ସିଟିର ଲୋକ ଯେଉଁ ବିମାର ହେଉଛନ୍ତି ପଲ୍ୟୁସନ୍ ପାଇଁ ଆଉ ହସ୍ପିଟାଲ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଟ୍ରିଟମେଣ୍ଟ ପାଇଁ ସରକାର ବହୁତ ପଇସା ଖର୍ଚ୍ଚ କରୁଥିଲା, ସରକାର ହାତରୁ ପଇସା ଖର୍ଚ୍ଚ ହେଉଥିଲା। କିନ୍ତୁ ଏ ରିସର୍ଚ୍ଚ କହିଲା ଯଦି 10% ପଲ୍ୟୁସନ୍ କମ୍ ହେଇଯିବ ତାହେଲେ ସରକାର ବର୍ଷକୁ ଲଗଭଗ 60,000 କୋଟି ଟଙ୍କା ବଞ୍ଚେଇ ପାରିବ। ଇଏ ସେଇ ଟଙ୍କା ଯେଉଁ ଟଙ୍କା ଲୋକଙ୍କ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେଉଛି, ପଲ୍ୟୁସନ୍ ପାଇଁ ଯେଉଁ ଲୋକ ହସ୍ପିଟାଲ ଯାଉଛନ୍ତି ସେଥିରେ ଖର୍ଚ୍ଚ ହେଉଛି। ତା ସହିତ ଇଏ ରିପୋର୍ଟ ବି ଆସିଲା କି ପଲ୍ୟୁସନ୍ 10% କମିଗଲେ ବର୍ଷକୁ ଲଗଭଗ 260ରୁ ଅଧିକ ଛୋଟ ପିଲା ବଞ୍ଚିପାରିବେ। ତାପରେ ସରକାର କ'ଣ କଲା? ସରକାର ସବୁଠାରୁ ପ୍ରଥମ ଇଏ କଦମ ଉଠାଇଲା କି ମେକ୍ସିକୋ ସିଟିରେ ଯେଉଁ 20 ବର୍ଷ ପୁରାଣି ଗାଡ଼ି ଥା, ଯେଉଁ ପୁରୁଣା ଗାଡ଼ି ସବୁ ଥା, ତାକୁ ବନ୍ଦ କରିଦେଲା। ଦ୍ୱିତୀୟ କଦମ କ'ଣ ଥିଲା? ଯେଉଁ ଇଣ୍ଡଷ୍ଟ୍ରି ସବୁ ଥିଲେ ତାକୁ ଧୀରେ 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 ବନ୍ଦ କରିଦିଆଗଲା। ଗାଡ଼ି ପାଇଁ ପୁଣି କ'ଣ ହେବ? ମାନି ନିଅନ୍ତୁ ଲୋକଙ୍କର ଗାଡ଼ି ତ ବନ୍ଦ ହେଇଗଲା, ଲୋକ ଗାଡ଼ି ଇଏ ଯଦି ନ ଚଲେଇବେ ତାହେଲେ ଅଫିସ୍ କେମିତି ଯିବେ? ସରକାର ନେ ସବୁଠାରୁ ଭଲ କାମ କଲା ବାଇକ୍ ସେୟାରିଂ। ଲୋକମାନଙ୍କର ଯେଉଁ ବାଇକ୍ ଥିଲା ତା ସେୟାରିଂ ଆରମ୍ଭ କଲା। ଲୋକମାନେ ଯେଉଁ ଏକାକିଏ ବାଇକ୍ରେ ଯାଉଥିଲା ତ ତା ପଛରେ ଆଉ 2 ଜଣ ବସିକିରି ଗଲେ ଅଫିସରେ। ଏଇଭଳି ଭାବରେ ସରକାର ଇଏ ପ୍ଲାନିଂ ଆରମ୍ଭ କଲା। ତା ସହିତ bus, metro bus service, metro rail, ଇଏ ସବୁ ମେକ୍ସିକୋ ସରକାର ଆରମ୍ଭ କଲା। ତାପରେ କ'ଣ ହେଲା? ଧୀରେ ଧୀରେ ପଲ୍ୟୁସନ୍ ଲେବୁଲ୍ କମିବାକୁ ଲାଗିଲା। ସବୁଠାରୁ ବଡ଼ କଥା ହେଉଛି ସରକାର ନେ ପ୍ରୋ ଏୟାର ନାମ ଭାବରେ ଏକ ପ୍ରୋଗ୍ରାମ ଆରମ୍ଭ କଲା। ସେ ପ୍ରୋଗ୍ରାମ ଭିତରେ ବହୁତ ସବୁ ଷ୍ଟେପ୍ ଉଠାଇଲା ସରକାର और ସେଇ ଷ୍ଟେପ୍ ସବୁ କାମୟାବ ହେଲା 20 ବର୍ଷ ଭିତରେ। ଆପଣ ଇମାଜିନ୍ କରିପାରିବେନି। ମୁଁ କହିଲି 1990 ମସିହାରେ ସରକାର ନେ ପ୍ରୋ ଏୟାର ପ୍ରୋଗ୍ରାମ ଆରମ୍ଭ କଲା, 2012 ପର୍ଯ୍ୟନ୍ତ ମେକ୍ସିକୋ ସିଟିରେ ପଲ୍ୟୁସନ୍ ଲେବୁଲ୍ କମିଗଲା। ମେକ୍ସିକୋ ସିଟିକୁ କ୍ଲାଇମେଟ୍ ଲିଡରସିପ୍ ଆୱାର୍ଡ଼ ମିଳିଲା 2012ରେ। ଯେଉଁ ସିଟିରେ ଛୁଆ ମରିଯାଉଥିଲେ, ପକ୍ଷୀମାନେ ଉଡ଼ିଲା ବେଳେ ମରିକିରି ପୃଥିବୀ ଉପରେ ପଡ଼ୁଥିଲେ, ଯେଉଁ ସିଟିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଲୋକଙ୍କ ଟ୍ରିଟମେଣ୍ଟ ଉପରେ ପଲ୍ୟୁସନ୍ ପାଇଁ, ସେ ସିଟି 1912 ମସିହାରେ ପଲ୍ୟୁସନ୍ କମ୍ କରି ଗ୍ଲୋବାଲ୍ ଲିଡରସିପ୍ ଆୱାର୍ଡ଼ ଜିତିଲା। କେତେ ଭଲ କାହାଣୀ। ଏହା ନୁହେଁ କି ମେକ୍ସିକୋ ସିଟିରେ ପଲ୍ୟୁସନ୍ ନାହିଁ। 2016 ମସିହାରେ ପୁଣି ପଲ୍ୟୁସନ୍ ଟିକେ ଟିକେ ଆରମ୍ଭ ହେଲା, କିନ୍ତୁ ସରକାର ଲଗାତାର ପଲ୍ୟୁସନ୍କୁ କମ୍ କରିବା ପାଇଁ ନିଜେ ଷ୍ଟେପ୍ ସବୁ ଉଠେଇ ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆପଣ ଯାଇ ଚେକ୍ କରନ୍ତୁ ମେକ୍ସିକୋ ସିଟିର AQI level ବର୍ତ୍ତମାନ କେତେ ଅଛି। ଟିକେ ପୂର୍ବରୁ ମୁଁ ଚେକ୍ କରିଥିଲି, 60 ପାଖାପାଖି ଥିଲା। ଜାଣିଛନ୍ତି, ଦିଲ୍ଲୀଠାରୁ ଲଗଭଗ 4 ଗୁଣା କମ୍। ଦିଲ୍ଲୀର ଯଦି ଆପଣ AQI level ଦେଖିବେ, 250, 300, ବହୁତ ଏରିଆ ଅଛି ଯେଉଁଠାରୁ 400 ପାଖାପାଖି ବି ପହଞ୍ଚି ପାରୁଛି, ପହଞ୍ଚି ଯାଉଛି। କିନ୍ତୁ ମେକ୍ସିକୋ ସିଟିରେ ବର୍ତ୍ତମାନ ପଲ୍ୟୁସନ୍ ଲେବୁଲ୍ 60 ପାଖାପାଖି AQI level. ତେଣୁ ଆପଣ ଇମାଜିନ୍ କରିପାରୁଥିବେ, ଯେଉଁ ସିଟି ଏତେ ପଲ୍ୟୁଟେଡ଼୍ ସିଟି ଥିଲା, ସେ ସିଟି କେମିତି ପଲ୍ୟୁସନ୍ କମ୍ କରିପାରିଲା। ସେଥିପାଇଁ ଖାଲି ସରକାର ନୁହଁ, ଲୋକମାନଙ୍କୁ ବି ବୁଝିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଯେତେବେଳେ ସରକାର ମେକ୍ସିକୋ ସିଟିର ଲୋକମାନଙ୍କୁ ଟ୍ରେନିଂ ଦେଲା କି ପଲ୍ୟୁସନ୍ କମ୍ କରିବା ପାଇଁ ଆମେ ଏସବୁ କଦମ ଆପଣମାନଙ୍କୁ ଉଠାଇବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ, ଲୋକ ପ୍ରଥମ ମାନୁନଥିଲେ। ଲୋକ କହିଲେ ନାଇଁ, ଆମେ ସବୁ କରିବୁନୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଲୋକ ବୁଝିଲେ, ପଲ୍ୟୁସନ୍ ଲେବୁଲ୍ ଧୀରେ ଧୀରେ କମିଗଲା। ଦିଲ୍ଲୀରେ କାହିଁ ହେଇପାରିବନି? ଦେଖନ୍ତୁ, ମେକ୍ସିକୋ ସିଟି ଯେତେ ବଡ଼, ଦିଲ୍ଲୀ ବି ଲଗଭଗ ସେତିକି ବଡ଼। ମେକ୍ସିକୋ ସିଟିରେ ପ୍ରଚୁର କାର୍ ଲୋକ ଇସ୍ତେମାଲ କରୁଥିଲେ, ଦିଲ୍ଲୀରେ ବି ସେଇଆ ଅଛି। ମେକ୍ସିକୋ ସିଟି ଭିତରେ ପ୍ରଚୁର ଇଣ୍ଡଷ୍ଟ୍ରି ଥିଲା, କିନ୍ତୁ ଦିଲ୍ଲୀର ଆଖପାଖ ଇଲାକାରେ NCRରେ ଆପଣ ଦେଖିବେ, ହରିୟାଣା ହେଉ, ପଞ୍ଜାବରେ ହେଉ, ଯେଉଁ ଧୂଆଁ ସବୁ ଆସୁଛି, ସେଠି ବି ଇଣ୍ଡଷ୍ଟ୍ରି ଅଛି, ପଲ୍ୟୁସନ୍ ବଢ଼ି ଚାଲିଛି। କିନ୍ତୁ ସବୁଠାରୁ ବଡ଼ ଯେଉଁ ସମସ୍ୟା ଅଛି ଆମ ଏଠି କି କମ୍ୟୁନିକେସନ୍। ଯଦି ସରକାର ବସ୍ ସେବା, ଟ୍ରେନ୍ ସେବା ସବୁ ରୁଟ୍ ପାଇଁ କମ୍ୟୁନିକେଟ୍ କରିପାରିବ କି ଲୋକଙ୍କୁ ଗୋଟାଏ ଜାଗାରେ ଓହ୍ଲେଇ ପୁଣି ମେଟ୍ରୋ 3-4ଟା ଧରିକିରି ଅଫିସ୍ ଯିବାକୁ ପଡ଼ିବନି, ଡାଇରେକ୍ଟ ମେଟ୍ରୋ ଯଦି ମିଳିବ, ଡାଇରେକ୍ଟ ବସ୍ ଯଦି ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି ମେକ୍ସିକୋ ସିଟି ଯେଉଁ ପ୍ରୋ ବାଇକ୍ ସୁରୁ କରିଥିଲା, ଯେଉଁଥିରେ ଲୋକମାନେ ବାଇକ୍ରେ ସେୟାର କରି ଯାଉଥିଲେ, ଦିଲ୍ଲୀରେ ଯଦି ସେଭଳି ଭାବରେ ସେୟାର କରି ହେଇପାରିବ, ତାହେଲେ ଧୀରେ ଧୀରେ ପ୍ରଦୂଷଣ ଲେବୁଲ୍ କମିପାରେ। ସେଥିପାଇଁ ସମସ୍ତଙ୍କୁ ଏଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ଯଦି ମେକ୍ସିକୋ ସିଟି ଏତେ ପ୍ରଦୂଷିତ ହେଲା ପରେ ବି ପ୍ରଦୂଷଣ ଲେବୁଲକୁ କମ୍ କରିପାରିଲା, ଆମେ ଦିଲ୍ଲୀବାସୀ ବା ଦିଲ୍ଲୀ ସରକାର କ'ଣ ପାଇଁ କରିପାରିବନି?
ସେଥିପାଇଁ ସମସ୍ତଙ୍କୁ ଇଣ୍ଟରେଷ୍ଟ ନେଇ ଚେଷ୍ଟା କରିବାକୁ ପଡ଼ିବ। ଆଜି ଚେଷ୍ଟା କଲେ ହୋଇପାରେ 10 ବର୍ଷ ପରେ, 20 ବର୍ଷ ପରେ ଯେମିତି ମେକ୍ସିକୋ ସିଟିରେ ହେଲା, ଦିଲ୍ଲୀ ବି ପ୍ରଦୂଷଣ ଲେବୁଲ୍ କମ୍ ହେଇପାରିବ। ଯଦି ନ ହେବ, ପ୍ରଦୂଷଣ ଲେବୁଲ୍ ଯଦି ବଢ଼ି ଚାଲିବ, ତାହେଲେ ମନେ ରଖନ୍ତୁ 1980 ମସିହାରେ ମେକ୍ସିକୋ ସିଟିରେ ଯାହା ହେଇଥିଲା, ପକ୍ଷୀମାନେ ପଲ୍ୟୁସନ୍ ପାଇଁ ମରିକିରି ପୃଥିବୀ ଉପରେ ପଡ଼ୁଥିଲେ, ହେଇପାରେ 5 ବର୍ଷ ପରେ, 10 ବର୍ଷ ପରେ ଦିଲ୍ଲୀର ସ୍ଥିତି ବି ସେଇଭଳି ହେଇଯାଇପାରେ। ତେଣୁ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ଆଜି ପାଇଁ ଏତିକି। ନମସ୍କାର।